ଜଣେ ଯୁବକ ସନ୍ନ୍ୟାସୀଙ୍କ ନିକଟକୁ ଗଲେ ଏବଂ ପ୍ରଣାମ କରି ତାଙ୍କ ନିକଟରେ ବସିଗଲେ। ସନ୍ନ୍ୟାସୀ ଧ୍ୟାନମଗ୍ନ ଥିଲେ। କିଛି ସମୟ ପରେ ସେ ନିଜର ଆଖି ଖୋଲିଲେ। ଯୁବକ ଜଣକ ପ୍ରଶ୍ନ କଲେ, ମୁନିବର, ମୋର ଭାଗ୍ୟ ଏତେ ଖରାପ କାହିଁକି? ମୁଁ ଆଜି ପର୍ଯ୍ୟନ୍ତ ମୋ ଜୀବନରେ ଯାହା ଚାହିଁଲି ମୋତେ ମିଳିଲା ନାହିଁ। ମୋତେ ସର୍ବଦା ନିରାଶା ଓ ଅସଫଳତା ମିଳିଲା। ମୁଁ ଏପରି ଅନେକ ଲୋକଙ୍କୁ ଜାଣିଛି, ଯେଉଁମାନେ ଜୀବନରେ ଯାହା ଚାହିଁଛନ୍ତି ତାହା ପାଇଛନ୍ତି। ଏମିତି କାହିଁକି ହେଉଛି ମୋ ସହ? କିଛି ଲୋକଙ୍କୁ ସବୁ କିଛି ମିଳୁଛି। ସେମାନେ ଯାହା ବି କରନ୍ତି, ପ୍ରତ୍ୟେକ କାର୍ଯ୍ୟରେ ସଫଳ ହୁଅନ୍ତି। ଯାହା ଚାହୁଁଛନ୍ତି ସେ ଜିନିଷ ହାସିଲ ମଧ୍ୟ କରୁଛନ୍ତି। କିନ୍ତୁ ଅଧିକରୁ ଅଧିକ ଲୋକ ମୋ ପରି ସ୍ୱପ୍ନ ହିଁ ଦେଖି ଚାଲନ୍ତି। ସେମାନେ କେବେ ବି ନିଜର ମନପସନ୍ଦ ଜିନିଷ ଓ ସଫଳତା ହାସଲ କରିପାରନ୍ତି ନାହିଁ। ଆପଣ ମୋତେ କିଛି ଏପରି ଉପାୟ ବତାଇ ଦିଅନ୍ତୁ, ଯାହା ମୋ ଜୀବନରେ ପ୍ରୟୋଗ କରି ମୋର ଭାଗ୍ୟ ବଦଳାଇ ପାରିବି ଓ ମୋ ମନରେ ଥିବା ସମସ୍ତ ଇଚ୍ଛାକୁ ପୂରଣ କରିପାରିବି। ସାଧୁ ତାଙ୍କ କଥା ଶୁଣିବା ପରେ କହିଲେ, ତୁମେ ଯେଉଁ ଲୋକମାନଙ୍କ କଥା କହୁଛ, ସେମାନଙ୍କ ମଧ୍ୟରୁ କିଛି ଲୋକ ନିଜ ଭାଗ୍ୟ ସାହାଯ୍ୟରେ ସଫଳତା ପ୍ରାପ୍ତ କରିଛନ୍ତି। କିନ୍ତୁ ଅନେକ ଲୋକ ନିଜର ସକାରାତ୍ମକ ଚିନ୍ତାଧାରା ଓ କଠିନ ପରିଶ୍ରମ ଦ୍ୱାରା ସଫଳତା ପାଇଛନ୍ତି। ସେହି ସ୍ଥାନରେ ଲମ୍ବା ସମୟ ପର୍ଯ୍ୟନ୍ତ ରହିବା ପାଇଁ ନିଜ ଭିତରେ କିଛି ମହତ୍ୱପୂର୍ଣ୍ଣ ଅଭ୍ୟାସ ଓ ନିଜର ଦୃଷ୍ଟିକୋଣକୁ ବଦଳାଇବା ନିହାତି ଆବଶ୍ୟକ। କିଛି ବିଶେଷ ଦୃଷ୍ଟିକୋଣ ରହିବା ନିହାତି ଆବଶ୍ୟକ। ଏହି ବିଷୟରେ ମୁଁ ତୁମକୁ କହୁଛି, ଶୁଣ। ସେ ଯୁବକ କହିଲେ, ହଁ ଗୁରୁଜୀ, ମୁଁ ଆପଣଙ୍କ କଥା ଧ୍ୟାନପୂର୍ବକ ଶୁଣିବି। ଆମେ ଶାନ୍ତ ମନ ଓ ଠିକ ଭାବରେ ଚିନ୍ତା କରି ଜୀବନରେ ଆସୁଥିବା ସମସ୍ୟାର ସମାଧାନ ଖୋଜିବା। ସମସ୍ତଙ୍କ ଜୀବନରେ ଶୂନ୍ୟତାକୁ ଖୋଜିବାର ଆବଶ୍ୟକତା ରହିଛି। ଶୂନ୍ୟତାର ଅର୍ଥ ଜୀବନରେ ଏପରି ଏକ ମାନସିକ ଅବସ୍ଥା ପ୍ରାପ୍ତ କରିବା, ଯାହା ପ୍ରେମ, ଉତ୍ତମ ସ୍ୱାସ୍ଥ୍ୟ, ଧ୍ୟାନ ଓ ଆନନ୍ଦରେ ଭରି ରହିଛି, ଯେଉଁଠାରେ କୌଣସି କ୍ରୋଧ, ଲୋଭ, ଦ୍ୱେଷ, ଚିନ୍ତା ନଥିବ, କେବଳ ସୁଖ ଓ ଶାନ୍ତି ଥିବ। ସେହି ଶୂନ୍ୟତାକୁ ପ୍ରାପ୍ତି କରିବା ପାଇଁ ଆମକୁ ତାହା କରିବା ଉଚିତ, ଯେଉଁଥିରୁ ଆମକୁ ଆନନ୍ଦ ମିଳୁଛି। ଆମେ ପ୍ରତ୍ୟେକ ଦିନ ନିଜକୁ ପ୍ରଶ୍ନ କରିବା ଉଚିତ କି କ'ଣ ପ୍ରତ୍ୟେକ ଦିନ ଆମେ ଆମର ଲକ୍ଷ୍ୟ ପ୍ରାପ୍ତି ପ୍ରତି ସମ୍ପୂର୍ଣ୍ଣ ନିଷ୍ଠାର ସହିତ କାର୍ଯ୍ୟ କରୁଛେ? କ'ଣ ଆମେ ସକାରାତ୍ମକ ଓ ଉତ୍ତମ ଚିନ୍ତାଧାରା ରଖିଥିବା ସାଙ୍ଗମାନଙ୍କ ସହିତ ଜଡ଼ିତ ରହିଛେ? କ'ଣ ଆମେ ନିଜର କର୍ତ୍ତବ୍ୟ ପ୍ରତି ନିଷ୍ଠାବାନ ରହିଛେ? କ'ଣ ଆମେ ଆମର ଖାଲି ସମୟକୁ ସଦୁପଯୋଗ କରୁଛେ? ଏହି ପ୍ରକାରର ଚିନ୍ତନ ଆମକୁ ସକାରାତ୍ମକ ଚିନ୍ତାଧାରା ରଖିବାକୁ ପ୍ରେରଣା ଦେଇଥାଏ। ଏହା ଆମର ଶୂନ୍ୟତାକୁ ପ୍ରାପ୍ତିର ମାର୍ଗକୁ ଅଧିକ ରୋମାଞ୍ଚକ କରିଥାଏ। ଏଥିରୁ ଆମେ ଆମର ଲକ୍ଷ୍ୟ, ଆର୍ଥିକ ସ୍ଥିତି ଓ ଖୁସିକୁ ପ୍ରାପ୍ତ କରିପାରିବା। ଆମେ ସର୍ବଦା ଏପରି ଲୋକଙ୍କ ସହିତ ରହିବା ଉଚିତ, ଯାହାର ଲକ୍ଷ୍ୟ ବଡ଼ ଓ ଜୀବନର ମୂଲ୍ୟ ଉଚ୍ଚ। ଏହିପରି ଲୋକମାନେ ଆମକୁ ଆଗକୁ ବଢ଼ିବା ପାଇଁ ପ୍ରେରଣା ଦିଅନ୍ତି, ଆମର ସଫଳତାରେ ଖୁସି ହୁଅନ୍ତି ଓ ଆମକୁ ଉଚିତ ମାର୍ଗ ଦର୍ଶାଇଥାନ୍ତି। ଆମକୁ ସର୍ବଦା ନୂତନ ସ୍ୱପ୍ନ ଦେଖିବା ଉଚିତ। ଏସବୁ ଆମେ ପାଞ୍ଚଟି ଉପାୟରେ କରିପାରିବା। ପ୍ରଥମ ଉପାୟ, ଆମକୁ ସର୍ବଦା ନିଜକୁ ଏହି ପ୍ରଶ୍ନ କରିବା ଉଚିତ, ମୁଁ କିଏ ଏବଂ ମୋ ଜୀବନରେ ମୋତେ କେଉଁ ସ୍ଥାନରେ ପହଞ୍ଚିବାର ରହିଛି? ଦ୍ୱିତୀୟ ଉପାୟ, ଆମର ଲକ୍ଷ୍ୟ ସମ୍ପୂର୍ଣ୍ଣ ରୂପେ ସ୍ପଷ୍ଟ ରହିବା ଉଚିତ। ଆମକୁ ସମ୍ପୂର୍ଣ୍ଣ ରୂପେ ଏହା ଜାଣିବା ଉଚିତ, ଆମକୁ କ'ଣ ହାସଲ କରିବାକୁ ପଡ଼ିବ। ତୃତୀୟ ଉପାୟ, ଆମର ଲକ୍ଷ୍ୟକୁ ପ୍ରାପ୍ତ କରିବା ପାଇଁ ଆମକୁ ସମୟ ସୀମା ନିର୍ଦ୍ଧାରଣ କରିବାକୁ ପଡ଼ିବ। ଚତୁର୍ଥ ଉପାୟ, ଆମେ ଆମର ସ୍ୱପ୍ନ ପ୍ରତି ସକାରାତ୍ମକ ଓ ଆଶାପୂର୍ଣ୍ଣ ଦୃଷ୍ଟିକୋଣ ରଖିବା ଉଚିତ। ପଞ୍ଚମ ଉପାୟ, ଆମେ ଆମର ଲକ୍ଷ୍ୟ ପ୍ରାପ୍ତ ପ୍ରତି ସମ୍ପୂର୍ଣ୍ଣ ସମର୍ପଣ ଭାବନା ରଖିବା ଉଚିତ। ଆମେ ନିଜ ବିଷୟରେ ସର୍ବଦା ସକାରାତ୍ମକ କଥା କହିବା ଉଚିତ। ଏହିପରିକି ଏକା ରହିବା ସମୟରେ ମଧ୍ୟ ଆମେ ନିଜ ବିଷୟରେ ନକାରାତ୍ମକ କଥା କହିବା ଉଚିତ ନୁହେଁ, କାହିଁକି ନା କୁହାଯାଇଥିବା ଶବ୍ଦର ବହୁତ ଅଧିକ ଶକ୍ତି ରହିଛି। ଯେପରି ଉତ୍ସାହପୂର୍ଣ୍ଣ ଓ ଆଶାପୂର୍ଣ୍ଣ ଶବ୍ଦ କାହା ଜୀବନ ବଦଳାଇ ଦିଏ, ଠିକ୍ ସେହିପରି ନକାରାତ୍ମକ ଶବ୍ଦ କାହା ଜୀବନ ନଷ୍ଟ କରିଦିଏ। ଆମେ କଦାପି ନୂତନ ଶବ୍ଦ ଓ ଶିକ୍ଷା ଗ୍ରହଣ ପାଇଁ ବୃଦ୍ଧ ହୋଇନାହିଁ। ସଫଳ ହେବା ପାଇଁ ଆମକୁ କୌଣସି ଜିନିଷ ନୁହେଁ, ଦୃଢ଼ ସଂକଳ୍ପର ଆବଶ୍ୟକତା ରହିଛି। ମନୁଷ୍ୟ ସଂକଳ୍ପ ଯଦି ଦୃଢ଼ ଅଛି, ସେ ନିଜର ରାସ୍ତା ଆପେ ଆପେ ତିଆରି କରିନବ। ଆମେ ନିଜକୁ ପ୍ରତ୍ୟେକ ଦିନ ଏହା ମନେ ପକାଇ ଦେବାକୁ ପଡ଼ିବ, ଆମର ଉପଲବ୍ଧି କ'ଣ, ଆମେ ଏତେ ଉତ୍ତମ କାହିଁକି, ଆମର ଲକ୍ଷ୍ୟ କ'ଣ, ଆମେ ଏହାକୁ କିପରି ପୂରଣ କରିବା। ବିଶ୍ୱାସ କରନ୍ତୁ, ଆମର ଏ ଅଭ୍ୟାସ ଉତ୍ସାହିତ ଓ ଲକ୍ଷ୍ୟ ପ୍ରତି କେନ୍ଦ୍ରିତ ସକାରାତ୍ମକ କରିଥାଏ। ଆମେ ଆମ ସହିତ କାମ କରୁଥିବା ଲୋକମାନଙ୍କୁ ମହତ୍ୱପୂର୍ଣ୍ଣ ଓ ଭଲ ଅନୁଭବ କରାଇବା ଉଚିତ, ତେବେ ସେମାନେ ଆମ ପାଇଁ ଅଧିକ କାର୍ଯ୍ୟ କରିବେ। ଆମର ସଫଳତା ପ୍ରାପ୍ତିର ସମ୍ଭାବନା ଅଧିକ ବଢ଼ିଯାଏ। ଆମକୁ ସର୍ବଦା ଉଚ୍ଚ ସ୍ୱର ଓ ଖରାପ ବ୍ୟବହାରରୁ ନିବୃତ୍ତ ରହିବା ଆବଶ୍ୟକ। ଏହିପରି କରୁଥିବା ମନୁଷ୍ୟ ଦୁର୍ବଳ ଓ କମ୍ ଆତ୍ମବିଶ୍ୱାସ ହୋଇଥାଏ। ଆମର ସଫଳତା ନିର୍ଦ୍ଧାରଣ ଏହି କଥାରୁ ହୋଇନଥାଏ ଆମେ ନିଜ ପାଇଁ କ'ଣ କରୁଛେ, ବରଂ ଏହି କଥାରୁ ହୋଇଥାଏ ଆମେ ଅନ୍ୟମାନଙ୍କୁ ପ୍ରେରିତ କରିବା ପାଇଁ କ'ଣ କରୁଛେ। ଆମକୁ ସମସ୍ତ କାର୍ଯ୍ୟ ଏକା କରିବାର ଆବଶ୍ୟକତା ନାହିଁ। ଆମକୁ ବାସ୍ ଏହା କରିବା ଉଚିତ ଯାହା ଜରୁରୀ ଅଟେ। ଅନ୍ୟ କାର୍ଯ୍ୟଗୁଡ଼ିକ ଉପଯୁକ୍ତ ଲୋକଙ୍କୁ ବାଣ୍ଟି ଦେବା ଉଚିତ। ଆପଣ ଏପରି କରିବା ଦ୍ୱାରା ସାମ୍ନାରେ ଥିବା ବ୍ୟକ୍ତି ମହତ୍ୱପୂର୍ଣ୍ଣ ଅନୁଭବ କରିଥାଏ। ଆପଣଙ୍କର କାର୍ଯ୍ୟ ଅଧିକ ପରିମାଣରେ ଓ ସହଜରେ ହୋଇଯାଏ। ଆମକୁ ସର୍ବଦା ଜିତିବା ବିଷୟରେ ଚିନ୍ତା କରିବାକୁ ପଡ଼ିବ। ଯିଏ ସର୍ବଦା ଜିତିବା ବିଷୟରେ ଚିନ୍ତା କରେ ଓ ବିଶ୍ୱାସ ରଖେ, ସେ ନିଶ୍ଚିତ ଜିତିବ। ଏହା ହିଁ ଜିତିବାର ସରଳ ନିୟମ। ଏହି ନିୟମ ସର୍ବଦା କାର୍ଯ୍ୟ କରିଥାଏ। ଆମକୁ ସର୍ବଦା ଆମର ପିଲାମାନଙ୍କ ନିକଟରେ ଉତ୍ତମ ବ୍ୟବହାର କରିବା ଉଚିତ, କାରଣ ଗୋଟିଏ ଛୋଟ ଶିଶୁ ନିଜ ବାପା ମାଙ୍କ ଦ୍ୱାରା କରାଯାଉଥିବା ବ୍ୟବହାରକୁ ହିଁ ଦୁନିଆର ସର୍ବଶ୍ରେଷ୍ଠ ବ୍ୟବହାର ମନେ କରେ ଏବଂ ତାକୁ ଆପଣାଇବାକୁ ଚେଷ୍ଟା କରେ। ଆମେ ଆସୁଥିବା ନୂତନ ପିଢ଼ିକୁ ସଂସ୍କାରବାନ କରିବାକୁ ପ୍ରୟାସ କରିବା ଉଚିତ। ଆମର ଯାହା ଆବଶ୍ୟକ, ଆମେ ତାକୁ ଖୋଜିବା ଉଚିତ। ଆମକୁ ତାହା ନିଶ୍ଚୟ ମିଳିବ, ଏହି ବିଶ୍ୱାସ ରଖିବା ଉଚିତ। କିଛି ଲୋକ ନିଜର ପଚାରିବା କଳା ପ୍ରୟୋଗ କରି ସଫଳ ହୋଇପାରନ୍ତି। କୌଣସି ପ୍ରଶ୍ନକୁ ଠିକ ଭାବରେ ପଚାରିବା ଏକ କଳା ଅଟେ, ଯାହାଦ୍ୱାରା ଆମେ ଆମର ସଠିକ ଉତ୍ତର ପାଇପାରିବା। ସଫଳତା ପ୍ରାପ୍ତ ପାଇଁ ଆଶା ରଖୁଥିବା ପ୍ରତ୍ୟେକ ବ୍ୟକ୍ତିଙ୍କ ନିକଟରେ ଏ କଳା ରହିବା ଆବଶ୍ୟକ। ଜୀବନରେ ସଫଳତା ପାଇବା ପାଇଁ ଆମ ଭିତରେ ଲିଡରସିପ୍ କ୍ୱାଲିଟି ରହିବା ନିତ୍ୟାନ୍ତ ଆବଶ୍ୟକ। ଜଣେ ଉତ୍ତମ ଲିଡର ହେବା ପାଇଁ ଆମକୁ ଏହି ସାତଟି ଅଭ୍ୟାସ ଆପଣେଇବାକୁ ପଡ଼ିବ। ପ୍ରଥମ ଅଭ୍ୟାସ, ଆମକୁ ଆମ ସହିତ ଜଡ଼ିତ ଥିବା ଲୋକମାନଙ୍କୁ ସାହାଯ୍ୟ ତାଙ୍କ ଆଶାଠାରୁ ଅଧିକ କରିବା ଆବଶ୍ୟକ। ଦ୍ୱିତୀୟ ଅଭ୍ୟାସ, ଆମକୁ ନିଜ ଉପରେ ଓ ଆମ ସହିତ ଜଡ଼ିତ ଥିବା ଲୋକମାନଙ୍କ କାର୍ଯ୍ୟଦକ୍ଷତା ଉପରେ ବିଶ୍ୱାସ କରିବା ଆବଶ୍ୟକ। ତୃତୀୟ ଅଭ୍ୟାସ, ଆମକୁ ସର୍ବଦା ଠିକକୁ ଠିକ ଓ ଭୁଲକୁ ଭୁଲ କହିବାର ସାହସ ରଖିବା ଆବଶ୍ୟକ। ଚତୁର୍ଥ ଅଭ୍ୟାସ, ଯଦି ଆମକୁ ଜଣାପଡ଼େ ଆମର ଭୁଲ ରହିଛି, ଆମକୁ ଆମର ଭୁଲ ସ୍ୱୀକାର କରିବା ଉଚିତ। ପଞ୍ଚମ ଅଭ୍ୟାସ, ଆମକୁ ସର୍ବଦା ଆମ ସହିତ କାମ କରୁଥିବା ଲୋକମାନଙ୍କର ରାୟ ନେବା ଉଚିତ ଓ ତାଙ୍କୁ ସମ୍ମାନ ଦେବା ଉଚିତ। ଷଷ୍ଠ ଅଭ୍ୟାସ, କଠିନରୁ କଠିନ ପରିସ୍ଥିତିରେ ମଧ୍ୟ ଆମକୁ ଭିତରୁ ଶାନ୍ତ ଓ ସ୍ଥିର ରହିବା ଆବଶ୍ୟକ। ସପ୍ତମ ଅଭ୍ୟାସ, ଆମେ ପ୍ରତ୍ୟେକ କାର୍ଯ୍ୟକୁ ସ୍ଥିରତାର ସହିତ କରିବା ଉଚିତ। ଫଳରେ ଆମେ ଅନ୍ୟମାନଙ୍କ ପାଇଁ ଉଦାହରଣ ପାଲଟି ଯିବା। ସେମାନେ ଆମ ଦ୍ୱାରା କରାଯାଇଥିବା କାର୍ଯ୍ୟଶୈଳୀର ଅନୁସରଣ କରିବେ। ଗୋଟିଏ କଥା ମନେ ରଖନ୍ତୁ, ଆମର ମସ୍ତିଷ୍କ ଅମୂଲ୍ୟ ଅଟେ। ଏହାର ଯତ୍ନ ଏପରି ନେବା ଯେପରି ଆମେ ଅନ୍ୟ ମୂଲ୍ୟବାନ ଜିନିଷର ନେଉଛେ। ଆମେ ଆମ ଜୀବନରେ ଯାହା ପାଇଛେ ଏବଂ ଯାହା ଆଗକୁ ପାଇବାକୁ ଆଶା ରଖିଛେ, ତାହାର ମୂଳ ଆଧାର ଆମର ମସ୍ତିଷ୍କ। ଏଥିପାଇଁ ଆମେ ଏହାକୁ ସଫାସୁତୁରା ରଖିବା ଉଚିତ। ଏଥିପାଇଁ ଆମକୁ ଖରାପ ଶବ୍ଦ, ଖରାପ ଚିନ୍ତାଧାରା ଓ ନକାରାତ୍ମକ କଥା କହୁଥିବା ଲୋକମାନଙ୍କ ଠାରୁ ଦୂରେଇ ରହିବାକୁ ପଡ଼ିବ। ଏହିପରି ଲୋକମାନଙ୍କ ସହିତ ରହିବାକୁ ପଡ଼ିବ ଯେଉଁମାନେ ସର୍ବଦା ନିଜର ଲକ୍ଷ୍ୟ ଓ ଚିନ୍ତାଧାରା ପ୍ରତି ସକାରାତ୍ମକ ହୋଇଥିବେ। ସପ୍ତମ ଅଭ୍ୟାସ, ଆମେ ଆମର ପ୍ରତ୍ୟେକ କର୍ତ୍ତବ୍ୟକୁ ସ୍ଥିରତାର ସହିତ କରିବା ଉଚିତ। ଫଳରେ ଆମେ ଅନ୍ୟମାନଙ୍କ ପାଇଁ ଉଦାହରଣ ପାଲଟି ଯିବା। ସେମାନେ ଆମ ଦ୍ୱାରା କରାଯାଇଥିବା କାର୍ଯ୍ୟଶୈଳୀର ଅନୁସରଣ କରିବେ। ଆମକୁ କେବେ ବି ନିଜର କର୍ତ୍ତବ୍ୟରେ ଅବହେଳା କରିବା ଉଚିତ ନୁହେଁ, କାରଣ କର୍ତ୍ତବ୍ୟ ହିଁ ମନୁଷ୍ୟକୁ ଅନୁଭବୀ ଓ ମଜବୁତ କରିଥାଏ। ସମୟକ୍ରମେ ଏହା ମନୁଷ୍ୟକୁ ସଫଳତା ପ୍ରଦାନ କରିଥାଏ। ଆମକୁ ସର୍ବଦା ଆମର କାର୍ଯ୍ୟ ପାଇଁ ସେହି ଲୋକମାନଙ୍କ ଉପଦେଶ ଗ୍ରହଣ କରିବା ଉଚିତ ଯେଉଁ ଲୋକମାନେ ସେହି କାର୍ଯ୍ୟ କରି ସଫଳତା ପ୍ରାପ୍ତ କରିଛନ୍ତି, ନା ସେହି ଲୋକଙ୍କ ଠାରୁ ଉପଦେଶ ଗ୍ରହଣ କରିବା ଉଚିତ ଯେଉଁମାନେ ଅସଫଳ ହୋଇ ସେହି କାର୍ଯ୍ୟ ପ୍ରତି ଡର ଓ ନକାରାତ୍ମକ କଥା କହୁଛନ୍ତି। ଆମେ ଆମର ଅତୀତ, ବର୍ତ୍ତମାନ ଓ ଆଖପାଖରେ ଥିବା ଲୋକମାନଙ୍କ ବିଷୟରେ ସର୍ବଦା ସକାରାତ୍ମକ କଥା କହିବା ଉଚିତ। ଯଦି ଆମେ କାହା ବିଷୟରେ କିଛି ଭଲ କଥା କହିପାରୁନାହେଁ, କିଛି ନ କହି ଚୁପ୍ ରହିବା ଉଚିତ। ଆମକୁ କିଛି ପାଇବା ପାଇଁ ହେଲେ ତାଠାରୁ ଅଧିକ ଦେବା ପାଇଁ ପ୍ରସ୍ତୁତ ରହିବା ଉଚିତ। ଆମେ ଅନ୍ୟମାନଙ୍କ ସହିତ ଯେପରି ବ୍ୟବହାର କରିବା, ସେହିପରି ବ୍ୟବହାର ଆମ ସହିତ ଅନ୍ୟମାନେ ମଧ୍ୟ କରିବେ। ଆମେ ନିଜ ପାଇଁ ଅନ୍ୟମାନଙ୍କ ଠାରୁ ସେହିପରି ବ୍ୟବହାର ଆଶା କରିବା। ଆମେ ଅନ୍ୟମାନଙ୍କ ଠାରୁ କିଛି ଆଶା ନ ରଖି ସେମାନଙ୍କୁ ସାହାଯ୍ୟ କରିବା ଏବଂ ପରମାତ୍ମାଙ୍କୁ ଧନ୍ୟବାଦ ଦେବା ଯେ ସେ ଆମକୁ ଅନ୍ୟକୁ ସାହାଯ୍ୟ କରିବା ପାଇଁ ସକ୍ଷମ କରିଥିବାରୁ। ପରମାତ୍ମାଙ୍କୁ ଧନ୍ୟବାଦ ଦେଲେ ଆମେ ଅନ୍ତର୍ମନରୁ ଉର୍ଜାବାନ ଓ ଖୁସି ଅନୁଭବ କରିବା। ଆମକୁ ଲୋକମାନଙ୍କୁ ଉପହାର ଦେବାର କଳା ଆସିବା ଆବଶ୍ୟକ। ଉପହାର ଦେବାର କିଛି ଶୈଳୀ ରହିଛି, ଯାହା ଆମକୁ ଶିଖିବା ଉଚିତ। ଫୁଲ ତୋଡ଼ା, କଷ୍ଟଲି ଗିଫ୍ଟ ଠାରୁ ମଧ୍ୟ କିଛି ସାମ୍ନା ଲୋକର ହୃଦୟକୁ ଛୁଇଁଲା ପରି କିଛି ଜିନିଷ ଉପହାର ଦିଅନ୍ତୁ। ସେପରି ଏକ ଉପହାର ହେଉଛି ଆମକୁ ନିଜ ଲୋକଙ୍କ ନିକଟକୁ ଯାଇ ତାଙ୍କ ସହିତ କିଛି ସମୟ ଅତିବାହିତ କରିବା, କୌଣସି ଅସୁସ୍ଥ ସାଙ୍ଗଙ୍କ ନିକଟକୁ ଯାଇ ତାଙ୍କର ଯତ୍ନ ନେବା, ଅଫିସରେ କାମରେ ସାହାଯ୍ୟ କରୁଥିବା ଲୋକମାନଙ୍କୁ ସାର୍ବଜନିକ ଭାବରେ ଧନ୍ୟବାଦ ଦେବା। ଆମେ ଆମ ସହିତ କାମ କରୁଥିବା ଲୋକଙ୍କ କାର୍ଯ୍ୟ ଓ ବୁଦ୍ଧିମତାର ପ୍ରଶଂସା କରିବା ଉଚିତ। ସେମାନଙ୍କୁ କାର୍ଯ୍ୟରେ ଥିବା ମୁଦ୍ଦା ଉପରେ ନିର୍ଣ୍ଣୟ ନେବା ପାଇଁ ପ୍ରୋତ୍ସାହିତ କରିବା ଉଚିତ। ଏହିପରି କରି ଆମେ ତାଙ୍କ ମନୋବଳ ବଢ଼ାଉଛେ। ସେ ନିଜକୁ ମହତ୍ୱପୂର୍ଣ୍ଣ, ଉପଯୋଗୀ ଓ ଆବଶ୍ୟକ ଅନୁଭବ କରିବେ ଓ ଆମ ପ୍ରତି ତାଙ୍କର ବିଶ୍ୱାସ ଆହୁରି ଅଧିକ ବଢିଯାଏ। ଆମେ ତାଙ୍କ ମନୋବଳ ଓ ଆତ୍ମବିଶ୍ୱାସକୁ ସକାରାତ୍ମକ ଉର୍ଜାରେ ଭରିଦେବା ଉଚିତ। ଆମେ ତାଙ୍କର ପୋଷାକ, ଘର ଓ ତାଙ୍କ ବିଷୟରେ ପ୍ରଶଂସା କରିପାରିବା। ଆମେ ଯେତେବେଳେ ଜଣଙ୍କ କଥାକୁ ଧ୍ୟାନପୂର୍ବକ ଶୁଣିବା, ସେ ନିଜର ସଫଳତା ଓ ଘର ପରିବାରରେ ଯେଉଁ ବିଷୟରେ କହନ୍ତୁ। ଯଦି ଆମକୁ କେହି କିଛି ନିଜ ବିଷୟରେ କହୁଛି, ଆମେ ତାର କଥାକୁ ଧ୍ୟାନପୂର୍ବକ ଶୁଣିବା। ଏହିପରି କଲେ ତାଙ୍କର ବିଶ୍ୱାସ ଓ ଭରସା ସହଜରେ ଜିତିପାରିବା। ଆମେ ଲୋକଙ୍କୁ ଧ୍ୟାନ ଦେଇ ଶୁଣିବା ଅଭ୍ୟାସ ଆମକୁ ତାଙ୍କ ନଜରରେ ପ୍ରଭାବୀ ଓ ଗମ୍ଭୀର କରିଥାଏ। ଆମର ଅନ୍ୟ ଲୋକଙ୍କ ଦ୍ୱାରା ହେଉଥିବା ଆଲୋଚନା ଏହି କଥାର ପ୍ରତୀକ, ଆମେ ଆଗକୁ ବଢିଛେ। ଆମେ ଯେତେବେଳେ ତାଙ୍କ ଦ୍ୱାରା କରାଯାଇଥିବା ଆଲୋଚନାର ଉତ୍ତର ନ ଦେବା, ତାଙ୍କର କଥା ଦ୍ୱାରା ହେଉଥିବା ନିଷ୍କ୍ରିୟ ନକାରାତ୍ମକ ପ୍ରଭାବ ସେହିଠାରେ ନଷ୍ଟ ହୋଇଯିବ। ଶ୍ରେୟ ଓ ପ୍ରଶଂସା ମିଳୁ କି ନ ମିଳୁ, ଆମେ ନିଜର କର୍ମ ପୂର୍ଣ୍ଣ ନିଷ୍ଠାର ସହିତ କରିବା ଉଚିତ। ଏବେ ଆମର କାମର ପ୍ରଶଂସା ଓ ଶ୍ରେୟ ମିଳୁ କି ନ ମିଳୁ, କିନ୍ତୁ ଠିକ ସମୟ ଆସିଲେ ଆମକୁ ଆମର ପୁରସ୍କାର ମିଳିଥାଏ। ଯେଉଁ ଲୋକମାନେ ଆମ ବିଷୟରେ ଖରାପ କହୁଛନ୍ତି ଓ ଆମର କାମର ଶ୍ରେୟ ନେବାକୁ ଚେଷ୍ଟା କରୁଛନ୍ତି, ଆମେ ତାଙ୍କ ଉପରେ ପ୍ରତିଶୋଧ ନେବା ବିଷୟରେ ଚିନ୍ତା କରି ଆମର ସମୟ ନଷ୍ଟ କରିବା ଉଚିତ ନୁହେଁ, ବରଂ ତାଙ୍କ ଉପରେ ଦୟାକରି ତାଙ୍କୁ ଅସୁସ୍ଥ ଭାବି ଛାଡ଼ିଦେବା ଉଚିତ। ଯଦି ଆମ ଭିତରେ ପ୍ରତିଭା ଓ ପରିଶ୍ରମ କରିବାର ମନୋଭାବ ରହିଛି, ଆମକୁ ସଫଳତା ପାଇବାରୁ କୌଣସି ବ୍ୟକ୍ତି ରୋକିପାରିବେ ନାହିଁ। ଆମକୁ ସର୍ବଦା ବିନମ୍ର ରହିବା ଉଚିତ। କୌଣସି ଦିନ ନିଜ ନିକଟରେ ଥିବା ଶକ୍ତି ଓ ଧନର ଅହଙ୍କାର କରିବା ଉଚିତ ନୁହେଁ। ଲୋକଙ୍କୁ ଆଗକୁ ବଢ଼ିବା ପାଇଁ ଆମକୁ ପ୍ରୋତ୍ସାହିତ କରିବା ଉଚିତ। ଆମର ପୋଷାକ ପିନ୍ଧିବାର ଶୈଳୀ ଏପରି ହେବା ଉଚିତ, ଲୋକଙ୍କ ଧ୍ୟାନ ଆମ ଉପରେ ରହୁ, ଆମ ପୋଷାକ ଉପରେ ନୁହେଁ। ଆମେ ଯେଉଁ କାର୍ଯ୍ୟ କରିବା, ସମ୍ପୂର୍ଣ୍ଣ ଜୋଶ ଓ ଉତ୍ସାହର ସହିତ କରିବା ଉଚିତ। ଆମକୁ ସର୍ବଦା ଆମର କର୍ତ୍ତବ୍ୟ କରିବା ପାଇଁ ସଜାଗ ରହିବା ଆବଶ୍ୟକ। ଯଦି ଆମଠାରୁ କେହି କୌଣସି ସମସ୍ୟା ବିଷୟରେ ରାୟ ମାଗେ, ଆମେ ତାଙ୍କୁ ବ୍ୟକ୍ତିଗତ ଭାବରେ ବୁଝି ସମସ୍ୟାର ଉପଯୁକ୍ତ ସମାଧାନ ଦେବାକୁ ଚେଷ୍ଟା କରିବା ଉଚିତ। ଆମର ପ୍ରତିଶ୍ରୁତି ଓ ଆମର କାର୍ଯ୍ୟଦକ୍ଷତା ସଠିକ ରହିଲେ ଆମକୁ ଏଥିରୁ ସମ୍ମାନ ମିଳିଥାଏ। ଆମେ ଆମର ଛୋଟ ଛୋଟ ପ୍ରତିଶ୍ରୁତି ପୂରଣ କରି ବଡ଼ ବଡ଼ ସଫଳତା ହାସଲ କରିପାରିବା। ଯେପରି ଆମେ କାହା ସହ କଥାବାର୍ତ୍ତା ପାଇଁ ଦେଇଥିବା ସମୟରେ ହିଁ ତାଙ୍କ ସହିତ କଥାବାର୍ତ୍ତା କରିବା ଉଚିତ। ପ୍ରତ୍ୟେକ କାର୍ଯ୍ୟକୁ ପଛରେ ପକାଇ ଆମ ଦ୍ୱାରା କରାଯାଇଥିବା ପ୍ରତିଶ୍ରୁତିକୁ ପୂରଣ କରିବା ଉଚିତ। କିଏ ଯଦି କାହାର ସମସ୍ୟା ଓ ଗୁପ୍ତ ରହସ୍ୟ ଆମକୁ କହିଛନ୍ତି, ତେବେ ତାକୁ ଆମେ ଗୁପ୍ତ ରଖିବା ଆବଶ୍ୟକ। ଏହିପରି କଲେ ଆମେ ଆମର ନିଜ ଲୋକଙ୍କର ବିଶ୍ୱାସର ପାତ୍ର ହୋଇପାରିବା। ଆମକୁ ଆମ ସହିତ ଜଡ଼ିତ ଥିବା ଲୋକମାନଙ୍କ ସହିତ ସର୍ବଦା ବିଶ୍ୱାସୀ ହୋଇ ରହିବା ଉଚିତ। ଆମର ସଫଳତା ଏହା ଉପରେ ନିର୍ଣ୍ଣୟ କରେ, ଆମେ ଆମର ଅଧିକରୁ ଅଧିକ ସମୟ କେଉଁ ପ୍ରକାର ଲୋକମାନଙ୍କ ସହିତ ଅତିବାହିତ କରୁଛେ। ଏଥିପାଇଁ ଆମକୁ ସମୟ ସମୟରେ ଆମ ବନ୍ଧୁମାନଙ୍କର ସମୀକ୍ଷା କରିବା ଉଚିତ। କଣ ଆମର ବନ୍ଧୁମାନେ ଆମକୁ ସଠିକ ମାର୍ଗ ଦର୍ଶାଉଛନ୍ତି? କଣ ସେମାନେ କଠିନ ସମୟରେ ଆମକୁ ସାହାଯ୍ୟ କରୁଛନ୍ତି? ନକାରାତ୍ମକ ଚିନ୍ତାଧାରା ଓ ଆମକୁ ପଛକୁ ଟାଣୁଥିବା ବନ୍ଧୁମାନଙ୍କ ଠାରୁ ଆମକୁ ଦୂରେଇ ରହିବା ଉଚିତ। ଏଥିପାଇଁ ଆମକୁ ନୂତନ ଓ ସକାରାତ୍ମକ ଚିନ୍ତାଧାରା ରଖୁଥିବା ଲୋକଙ୍କ ସହିତ ସମ୍ବନ୍ଧ ବଢ଼ାଇବା ଉଚିତ। ଆମକୁ ଆମ ଜୀବନରେ ଧୈର୍ଯ୍ୟର ମହତ୍ଵ ବୁଝିବା ଉଚିତ, କାରଣ ବଡ଼ ଓ ମହତ୍ଵପୂର୍ଣ୍ଣ ଲକ୍ଷ୍ୟକୁ ପୂରଣ କରିବା ପାଇଁ ସମୟ ଲାଗିଥାଏ। ଏଥିପାଇଁ ଆମକୁ ପ୍ରତ୍ୟେକ ଦିନ ଆମର ଲକ୍ଷ୍ୟ ପ୍ରାପ୍ତି ପାଇଁ ଗୋଟିଏ ଗୋଟିଏ ପାଦ ଆଗକୁ ବଢ଼ାଇବା ଉଚିତ। ଲଗାତାର ଧୈର୍ଯ୍ୟର ସହିତ କାର୍ଯ୍ୟ କରୁଥିବା ଲୋକମାନେ ନିଜ ପାଇଁ ଓ ନୂତନ ପିଢ଼ି ପାଇଁ ଉଦାହରଣ ପାଲଟନ୍ତି। ଆମକୁ ସେଥିରେ ଲାଗିଥିବା ସମୟ ଠାରୁ ଅଧିକ ସମୟ ଦେବା ଉଚିତ ସେହି କାମରେ କରିଥିବା ଭୁଲକୁ ଠିକ କରିବା ପାଇଁ। ଏହିପରି କରିବା ଦ୍ୱାରା ଆମର ଆମ କାମ ପାଇଁ ସମର୍ପଣ ଭାବନା ବଢ଼ିଥାଏ। ଆମକୁ ଏହି କଥା ପ୍ରତି ସର୍ବଦା ଧ୍ୟାନ ରଖିବା ଉଚିତ, ଧନ ଯେଉଁପରି ଆମକୁ ନିୟନ୍ତ୍ରଣ ନ କରେ, କାରଣ ଧନ ମନୁଷ୍ୟକୁ ନିୟନ୍ତ୍ରଣ କଲେ ମନୁଷ୍ୟର ପତନ ନିଶ୍ଚିତ। ଆମକୁ ଆମର ଉପାର୍ଜିତ ଧନର କିଛି ପ୍ରତିଶତ ଅନ୍ୟମାନଙ୍କୁ ସାହାଯ୍ୟ କରିବା ପାଇଁ ଲଗାଇବା ଉଚିତ, କାରଣ ଦାନ କଲେ ଧନର ଶୁଦ୍ଧି ହୋଇଥାଏ ଓ ମନରେ ଶାନ୍ତି ବଢ଼ିଥାଏ। ଆମକୁ ସଫଳତାର ଶୀର୍ଷରେ ପହଞ୍ଚିବା ପାଇଁ ଅଧିକରୁ ଅଧିକ ସମୟ ଲାଗେ, କିନ୍ତୁ ସେଠାରୁ ତଳକୁ ଖସିବା ପାଇଁ ବହୁତ କମ ସମୟ ଲାଗିଥାଏ। ଏଥିପାଇଁ ସଫଳତା ପ୍ରାପ୍ତ ପରେ ଅହଙ୍କାର ଆସିବା ଉଚିତ ନୁହେଁ। ଜୀବନରେ ଶିକ୍ଷା ବନ୍ଦ ନ କରିବା ପାଇଁ ଆମକୁ ଏକ ବାଳକ ପରି ଚିନ୍ତା କରିବା ଉଚିତ। ନିଜର ଉତ୍ସୁକତା କାରଣରୁ ବାଳକ ସେହି ବିଷୟରେ ଜାଣେ, ଯେଉଁ ବିଷୟରେ ସେ ଜାଣିବାକୁ ଚାହେଁ। ଆମକୁ ଭବିଷ୍ୟତ ବିଷୟରେ ସ୍ପଷ୍ଟ ଚିନ୍ତା କରିବା ପାଇଁ ନିଜକୁ ପୁନଃ ଏକ ଛୋଟ ଶିଶୁ କରିବା ପାଇଁ ପଡ଼ିବ। ଆମକୁ ବୁଦ୍ଧିମାନ ଲୋକଙ୍କ ସାଙ୍ଗ ହେବା ଉଚିତ, ଯିଏ ଆମକୁ ସମୃଦ୍ଧ କରନ୍ତି ଓ ନୂତନ କାର୍ଯ୍ୟ ପାଇଁ ପ୍ରୋତ୍ସାହିତ କରିବେ। ଆମକୁ ନିରାଶବାଦୀ ଲୋକମାନଙ୍କୁ ଆମ ଜୀବନରୁ ଦୂରାଇ ଦେବା ଉଚିତ। ଆମକୁ ଉପଦେଶ ସଫଳ ଲୋକଙ୍କ ଠାରୁ ନେବା ଉଚିତ ଓ ଅସଫଳ ଲୋକଙ୍କ ଠାରୁ ଶିକ୍ଷା ନେବା ଉଚିତ। ଆମକୁ ସର୍ବଦା ଚୁନୌତିପୂର୍ଣ୍ଣ ଓ ବଡ଼ ଲକ୍ଷ୍ୟ ନିର୍ଦ୍ଧାରଣ କରିବା ଉଚିତ, ଯାହାକୁ ପାଇବା ପାଇଁ ଲୋକମାନଙ୍କୁ ଅସମ୍ଭବ ଲାଗେ, କାରଣ ଲକ୍ଷ୍ୟ ବିନା ଜୀବନ ବ୍ୟର୍ଥ। ଲକ୍ଷ୍ୟ ହିଁ ଉର୍ଜା ଅଟେ।